ବ୍ରେକିଂ ନ୍ୟୁଜ୍କୁ ସମସ୍ତ ଦର୍ଶକଙ୍କୁ ମୋର ଶୁଭ ସ୍ୱାଗତମ। ଆସନ୍ତୁ, ଆଜିର ଖାସ୍ ଖବରରେ ସାମିଲ ହେବା।
ଦ୍ୱାଦଶ ଶ୍ରେଣୀ ଇତିହାସ ବହିରୁ ହଟାଗଲା, ପିଲା ଆଉ ପଢ଼ିବେନି ମୋଗଲ ସାମ୍ରାଜ୍ୟ ଅଧ୍ୟାୟ। ଏ ବିଚିତ୍ର ନିଷ୍ପତ୍ତି ଏବେ ସମସ୍ତଙ୍କୁ ଦୋହଲାଇ ଦେଇଛି।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
कौन है ये लोग? कहां से आते हैं ये?
କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ଅମଳରେ ମୁସଲମାନ ସମ୍ପ୍ରଦାୟ ସହିତ ଜଡ଼ିତ ବିଭିନ୍ନ ସହର, ରେଳ ଷ୍ଟେସନ ନାମକୁ ପରିବର୍ତ୍ତନ କରାଯାଇଛି। କେବଳ ସେତିକି ନୁହେଁ, ଏହି ସରକାର ଅଣହିନ୍ଦୀ ଭାଷା ରାଜ୍ୟଗୁଡ଼ିକରେ ହିନ୍ଦୀ ଭାଷାକୁ ଜବରଦସ୍ତ ଲଦି ଦେବା ପାଇଁ ଉଦ୍ୟମ କରିଆସୁଛନ୍ତି।
तू समझा? हाँ। नहीं, तू समझा नहीं।
ଏହାକୁ ବିଭିନ୍ନ ସ୍ଥାନରେ ଜୋରଦାର ବିରୋଧ କରାଯାଇଛି। ଏବେ National Council of Educational Research and Training NCERT ଦ୍ୱାଦଶ ଶ୍ରେଣୀରେ ଇତିହାସ ପାଠ୍ୟକ୍ରମକୁ ସଂଶୋଧନ କରି ମୋଗଲ ସାମ୍ରାଜ୍ୟର ଅଧ୍ୟାୟଗୁଡ଼ିକ ହଟାଇ ଦେଇଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଆଉ ମୋଗଲ ସାମ୍ରାଜ୍ୟ ବିଷୟ ପଢ଼ିପାରିବେ ନାହିଁ। ଏନ୍ସିଇଆରଟି କେବଳ ଇତିହାସ ବହି ନୁହେଁ, ଅନ୍ୟ କେତେକ ପାଠ୍ୟପୁସ୍ତକରେ ମଧ୍ୟ ପରିବର୍ତ୍ତନ ଆଣି କିଛି ଅଧ୍ୟାୟକୁ ବାଦ ଦେଉଛି। ଏହି ସଂଶୋଧନ ଚଳିତ ଶିକ୍ଷାବର୍ଷ 2023-2024ରୁ ଲାଗୁ ହେବ। ଏନ୍ସିଇଆରଟିକୁ ଅନୁସରଣ କରୁଥିବା ସିବିଏସ୍ଇ ସମେତ ଉତ୍ତରପ୍ରଦେଶ ଓ କେତେକ ରାଜ୍ୟର ବୋର୍ଡ଼ ଦ୍ୱାରା ପରିଚାଳିତ ସ୍କୁଲଗୁଡ଼ିକ ସଂଶୋଧିତ ପାଠ୍ୟକ୍ରମ ଅନୁଯାୟୀ ପିଲାଙ୍କୁ ପାଠ ପଢ଼ାଇବେ। ସେହିପରି ଦଶମ ଏବଂ ଏକାଦଶ ଶ୍ରେଣୀର କେତେକ ପୁସ୍ତକରେ ମଧ୍ୟ ଏନ୍ସିଇଆରଟି ପରିବର୍ତ୍ତନ କରିଛି। ମୋଗଲ ସାମ୍ରାଜ୍ୟ ଅଧ୍ୟାୟକୁ ବାଦ ଦିଆଯିବା ଉଚିତ ନୁହେଁ ବୋଲି କହିଛନ୍ତି ବିଜେପି ଜୁନିୟର କଲେଜ ପୂର୍ବତନ ପ୍ରିନ୍ସିପାଲ ରଘୁନାଥ ପଣ୍ଡା। ସେ କହିଛନ୍ତି ଯେ ପୂର୍ବ ତଥ୍ୟରୁ ଭବିଷ୍ୟତକୁ ଗଢ଼ିବା ପାଇଁ ବର୍ତ୍ତମାନ ଚିନ୍ତା କରିବାର ଅର୍ଥ ହେଉଛି ଇତିହାସ। ଇତିହାସରୁ ଆମକୁ ବହୁତ କିଛି ଶିଖିବାକୁ ମିଳେ। ତେଣୁ ପାଠ୍ୟପୁସ୍ତକରେ ମୋଗଲ ସାମ୍ରାଜ୍ୟର ଯେଉଁ ଇତିହାସ ରହିଛି, ତାହାକୁ ବାଦ ଦିଆଯିବା ଉଚିତ ନୁହେଁ। ମୋଗଲ ସମ୍ରାଟ ଆକବରଙ୍କ ଯେଉଁଭଳି ଶାସନ ପ୍ରଣାଳୀ ଏବଂ ଜନହିତ କାର୍ଯ୍ୟ ଥିଲା, ତାହାକୁ ସରକାର ଆଦୃତ କଲେ ସମାଜରୁ ବହୁ ପ୍ରକାର ସମସ୍ୟାର ସମାଧାନ ହୋଇପାରିବ। ସରକାର ସର୍ବଦା ଭାଇଚାରାକୁ ପ୍ରାଧାନ୍ୟ ଦେଉଥିବା ନେଇ ଡିଣ୍ଡିମ ପିଟୁଥିଲା ବେଳେ ପାଠ୍ୟପୁସ୍ତକରୁ ମୋଗଲ ସାମ୍ରାଜ୍ୟକୁ ବାଦ ଦେବା ଯଥାର୍ଥ ନୁହେଁ। ଅନ୍ୟପକ୍ଷରେ ମଣିଷ ଉପଦେଶରୁ କମ୍ ଶିଖେ, ମାତ୍ର ଭୁଲକୁ ଦେଖି ସେ ଅଧିକ ଶିଖେ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର ମଧ୍ୟ ଏନ୍ସିଇଆରଟି ଦ୍ୱାରା କରାଯାଉଥିବା ପରିବର୍ତ୍ତନକୁ ଆପଣାଇବା ଆବଶ୍ୟକ ବୋଲି କହିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇର ପ୍ରାକ୍ତନ ଅଧ୍ୟକ୍ଷ ବାସୁଦେବ ଛାଟୋଇ। ତାଙ୍କ କହିବା ଅନୁଯାୟୀ, ଆମକୁ ଯିଏ ଆକ୍ରମଣ କରିଥିଲା ତାକୁ ଗୌରବାନ୍ୱିତ କରିବା ଇତିହାସ ଆମେ ପଢ଼ିବା ଉଚିତ ନୁହେଁ, କାରଣ ତାହାକୁ ପଢ଼ିବା ଦ୍ୱାରା ଆମ ସ୍ୱାଭିମାନକୁ କୁଠାରଘାତ ହେବ। ବରଂ ଆମର ସ୍ୱାଭିମାନକୁ ଅକ୍ଷୁଣ୍ଣ ରଖୁଥିବା ବ୍ୟକ୍ତିଙ୍କ ଇତିହାସ ପଢ଼ିବା ନିହାତି ଜରୁରୀ। ତେଣୁ ଏନ୍ସିଇଆରଟି ପକ୍ଷରୁ ଇତିହାସ ପାଠ୍ୟପୁସ୍ତକରୁ ମୋଗଲ ସାମ୍ରାଜ୍ୟ ଅଧ୍ୟାୟକୁ ବାଦ ଦିଆଯିବା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଛାଟୋଇ କହିଛନ୍ତି। ଐତିହାସିକ ପ୍ରଫେସର ନିହାର ରଞ୍ଜନ ପଟ୍ଟନାୟକ କହିଛନ୍ତି, ଇତିହାସ ହେଉଛି ସତ୍ୟର ପ୍ରତିଫଳନ। ତେଣୁ ଯାହା ଘଟିଛି ତାହାକୁ ଆମେ ସ୍ୱୀକାର କରିବା ଆବଶ୍ୟକ। ନିଜକୁ ସୁହାଇବା ଭଳି ତଥ୍ୟକୁ ରଖି ଅନ୍ୟକୁ ବାଦ ଦେବା ଠିକ୍ ନୁହେଁ। ମୋଗଲ ସମ୍ରାଟ ଆକବର ଜଣେ ଭଲ ଶାସକ ଥିଲେ। ତାଙ୍କର ଧର୍ମନୀତି ସବୁ ଧର୍ମକୁ ସୁହାଉଥିଲା। ତାଙ୍କ ଦ୍ୱାରା ପ୍ରଣୀତ ଦିନ ଇଲାହି ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଥିଲା। କିଛି ସୁଲତାନ ହିନ୍ଦୁ ବିରୋଧୀ ଥିଲେ, ମାତ୍ର ତାହାର ଅର୍ଥ ନୁହେଁ ସବୁ ମୋଗଲ ସମ୍ରାଟ ଭଲ ନୁହେଁ। ସେହିପରି ଇତିହାସ ଏକ ଚେନ୍ ସଦୃଶ। ତେଣୁ ଏଥିରୁ ଗୋଟିଏ ବି ବିଷୟ ବାଦ ଦେଲେ ତାହାର ଲିଙ୍କ କଟିଯିବ। ତେଣୁ ଇତିହାସରେ ଯାହା ରହିଛି ତାହାକୁ ପଢ଼ିବା ଦରକାର। ଭଲ ଓ ଖରାପ ଉଭୟ ବିଷୟ ସମ୍ପର୍କରେ ପିଲାମାନେ ଜାଣିବା ଆବଶ୍ୟକ ବୋଲି ପଟ୍ଟନାୟକ କହିଛନ୍ତି।
और अभी तो रुको, क्लाइमैक्स अभी बाकी है।
ସ୍କୁଲ କାର୍ଯ୍ୟକ୍ରମକୁ ନେଇ ଏକ ଖାସ୍ ଖବର। 6ରୁ 14 ବର୍ଷ ବୟସର ସମସ୍ତ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି।
वाह, क्या सीन है! वाह, क्या सीन है!
ଏପ୍ରିଲ 3 ତାରିଖ ଠାରୁ 2023-24 ଶିକ୍ଷାବର୍ଷ ଆରମ୍ଭ ହୋଇଥିବା ବେଳେ ଏପ୍ରିଲ 4 ତାରିଖ ଅର୍ଥାତ୍ ଆଜି ମଙ୍ଗଳବାର ଠାରୁ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳିତ ହେବ। ଉକ୍ତ ବୟସର ଯେଉଁ ପିଲାମାନେ ନାମ ଲେଖିବାକୁ ଥିବେ, ପାଠପଢ଼ା ଅଧାରୁ ଛାଡ଼ିଥିବେ, ଆଦୌ ନାମ ଲେଖାଇ ନଥିବେ, ସେମାନଙ୍କୁ ବିଦ୍ୟାଳୟକୁ ଆଣିବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଇଭଳି ପ୍ରୟାସ କରାଯାଇଛି।
क्या बात है सर, क्या बात है सर, क्या बात, ये बात है।
ଏହି ଉତ୍ସବ ମାଧ୍ୟମରେ ପିତାମାତା, ଅଭିଭାବକ ଓ ଲୋକଙ୍କ ମଧ୍ୟରେ ପ୍ରାଥମିକ ଶିକ୍ଷାର ଗୁରୁତ୍ୱ, ଆବଶ୍ୟକତା ବିଷୟରେ ସଚେତନତା ସୃଷ୍ଟି କରାଯିବ।
ଶିକ୍ଷା ଅଧିକାର ନିୟମ 2010 ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବା, ବିଦ୍ୟାଳୟ ତଥା ଶିଶୁଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ମନରେ ଆଗ୍ରହ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହା ବିଦ୍ୟାଳୟ ଗଣଶିକ୍ଷା ସଚିବ ଅଶ୍ୱସ୍ତି ଏସ୍ କହିଛନ୍ତି। ଏପ୍ରିଲ 4 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳନ ହେବ, ଏହା ସ୍ପଷ୍ଟ କରାଯାଇଛି।
और अभी तो रुको, क्लाइमैक्स अभी बाकी है।
ସେହିପରି 12 ତାରିଖକୁ ପୂର୍ଣ୍ଣ ଉପସ୍ଥାନ ଦିବସ ଭାବେ ପାଳନ କରାଯିବ। ଏହି ଅବସରରେ ପିଲାମାନଙ୍କୁ ସ୍ୱାଗତ କରାଯିବା ସହ ସେମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ବଣ୍ଟାଯିବ।
क्या बात है सर, क्या बात है सर, क्या बात, ये बात है।
ଏ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ କମିଶନର ତଥା ଶାସନ ସଚିବ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଓ ଅନ୍ୟ ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ଦିବସ ପାଳନ ସମ୍ପର୍କିତ ଫଟୋ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଅବଗତି ପାଇଁ ପଠାଇବାକୁ କୁହାଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ ପ୍ରତି ବିଦ୍ୟାଳୟରେ 1000 ଟଙ୍କା ଖର୍ଚ୍ଚ କରାଯିବ। ପ୍ରଧାନ ଶିକ୍ଷକମାନେ ନିଜ ବିଦ୍ୟାଳୟରେ ଉପଲବ୍ଧ ଥିବା ରାଶିରୁ ଏହାକୁ ବ୍ୟୟ କରିବେ। ବିଭାଗ ପକ୍ଷରୁ ପରବର୍ତ୍ତୀ ଅନୁମୋଦିତ ଅର୍ଥରାଶି ବିଦ୍ୟାଳୟକୁ ପଠାଯିବ। ଶିକ୍ଷା ସ୍କୁଲ ପ୍ରତି ପିଲାଙ୍କୁ ଆକର୍ଷିତ କରିବା, ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିବାକୁ ଏଭଳି କେତେକ ପଦକ୍ଷେପ ନିଆଯିବ। ରାଜ୍ୟର 314ଟି ବ୍ଲକ ଓ 2ଟି ସହରାଞ୍ଚଳ ସାଧନ କେନ୍ଦ୍ରରେ ଶିକ୍ଷା ସଚେତନତା ରଥ ପରିକ୍ରମଣ କରିବ। ଏଥିପାଇଁ ଆବଶ୍ୟକ ଅର୍ଥ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟରୁ ଖର୍ଚ୍ଚ କରାଯିବ ଓ ଗୋଷ୍ଠୀ ସଞ୍ଚାଳନ ଉପବିଭାଗ ନିମନ୍ତେ ଉଦ୍ଦିଷ୍ଟ ଅର୍ଥରାଶି 2023-24 ଆର୍ଥିକ ବର୍ଷରୁ ଭରଣା କରାଯିବ। ରାଜ୍ୟରେ 6ରୁ 14 ବର୍ଷ ଶିଶୁ ଯେପରି ଅଧାରୁ ପାଠପଢ଼ା ନ ଛାଡ଼ିବେ, ସେଥିପ୍ରତି ବିଭାଗ ପକ୍ଷରୁ ବିଭିନ୍ନ ଯୋଜନା କରାଯାଉଥିବା ବେଳେ ସଚେତନତା ସୃଷ୍ଟି ପାଇଁ ଏହି ଉଦ୍ୟମ କରାଯାଉଥିବା ସଚିବ ଅଶ୍ୱସ୍ତି କହିଛନ୍ତି।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଏବେ ଆସନ୍ତୁ ଆଉ ଏକ ଖବରରେ ସାମିଲ ହେବା। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଘେରିଲେ ଅଭିଭାବକ।
क्यों हिला डाला ना?
ଶିକ୍ଷା ଅଧିକାର ଆଇନ ଅଧୀନରେ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାଙ୍କୁ ବେସରକାରୀ ସ୍କୁଲରେ 25% ଆସନରେ ନାମ ଲେଖିବା ପାଇଁ ପାରଦର୍ଶୀ ପୋର୍ଟାଲ ଖୋଲିଥିଲେ ମଧ୍ୟ ଏଥିରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ଶିକ୍ଷା ଅଧିକାର ଅଭିଭାବକ ସଂଘ, ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଏଭଳି ଅଭିଯୋଗ ଅଣାଯାଇ ରବିବାରଠାରୁ ଆନ୍ଦୋଳନ ଚାଲିଥିଲା ବେଳେ ସୋମବାର ନଅତାଲା ସ୍ଥିତ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଘେରାଉ କରାଯାଇଥିଲା। ଖାଲି ଥିବା ସ୍କୁଲରେ ପୁନଃ ଲଟେରୀ କରି ପିଲାଙ୍କୁ ସୁଯୋଗ ଦେବା ସହ ଅର୍ଥ ମାଗୁଥିବା ସ୍କୁଲକୁ ତାଗିଦ କରିବା, ବହି ଖାତା, ଡ୍ରେସ୍, ଜୋତା ଯୋଗାଇ ଦିଆଯାଉ ବୋଲି ଦାବି କରାଯାଇଛି। ପରେ ଶିକ୍ଷା ସଚିବଙ୍କ ପ୍ରତିନିଧି ଭାବେ ଅଶ୍ୱିନୀ ମିଶ୍ର, ଅତିରିକ୍ତ ସଚିବ, ଅତିରିକ୍ତ ନିର୍ଦ୍ଦେଶକ ବୃନ୍ଦାବନ ଶତପଥୀ, ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ, କଳ୍ପନା ସାହୁ, ପ୍ରସନ୍ନ ବିଷୋୟୀ, ସତ୍ୟଜିତ ଦାସଙ୍କ ସହ ଆଲୋଚନା କରିଥିଲେ। 2 ଦିନ ମଧ୍ୟରେ ସମାଧାନ ହେଉ ବୋଲି ପ୍ରତିଶ୍ରୁତି ପରେ ସେମାନେ ଆନ୍ଦୋଳନରୁ ଓହରିଥିଲେ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।